କାଲି ଦୁଇ ଦୁଇଟି ହତ୍ୟାକାଣ୍ଡ ରାଜଧାନୀରେ ହେଇଛି ସାର୍, ଏ ପୁରା ଘଟଣାକ୍ରମକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସର ଆଭିମୁଖ୍ୟ କ'ଣ ରହିଛି?
ବର୍ତ୍ତମାନ ଆମର ମେନ୍ ଫୋକସ୍ ଅଛି ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ତ ମଞ୍ଚେଶ୍ୱର ଯେଉଁ କେସ୍ ହେଇଛି, ସେଥିରେ କେସ୍ ନମ୍ବର 132/25 ହେଇଛି, ପୋଷ୍ଟମର୍ଟମ ହେଇଯାଇଛି। ଇଏ କେସ୍ରେ ଏଫଆଇଆର୍ରେ ଅନନୋନ୍ ଆକ୍ୟୁଜ୍ ଥିଲେ। ବର୍ତ୍ତମାନ ସୁଦ୍ଧା ଦୁଇ ଲୋକ ଏ କେସ୍ରେ ଅଟକ ଅଛନ୍ତି, ସେମାନେ ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଶହୀଦନଗର କେସ୍ରେ ମଧ୍ୟ ତିନି ଲୋକକୁ ଆମେ ଆଇଡେଣ୍ଟିଫାଇ କରିଛୁ ଧରିବା ପାଇଁ। ଆମର ସେଥିରେ ଚାରିଟା ଟିମ୍ ଲାଗିଛି ଧରିବା ପାଇଁ और ଆମେ ଖୁବ୍ ଶୀଘ୍ର ସେ ଆକ୍ୟୁଜ୍ ମାନଙ୍କୁ ଧରିଦେବୁ। ତାପରେ ଯେଉଁ ଆଉ ଗୋଟେ ଘଟଣା ବିଷୟରେ ଆପଣମାନେ ପଚାରୁଥିଲେ, ଚନ୍ଦ୍ରଶେଖରପୁରରେ ଯେଉଁ ଘଟଣା ହେଇଛି, ସେଥିରେ କେସ୍ ନମ୍ବର 115 ହେଇଥିଲା। ଜଣେ ଲୋକ ଆହତ ହେଇଥିଲା, କଟ୍ ଇଞ୍ଜୁରିଜ୍ ଥିଲା ତାଙ୍କର। ତ ସେ କେସ୍ରେ ମଧ୍ୟ ଆମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗାଇଛୁ, ଆର୍ମସ ଆକ୍ଟ ସେକ୍ସନ ମଧ୍ୟ ଲଗାଇଛୁ। ସେ କେସ୍ରେ ଚାର ଆକ୍ୟୁଜ୍ ପର୍ସନ ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଆଜି ଫରୱାର୍ଡ କରାଯିବ।
ସାର୍, ପୁରା ଘଟଣାକୁ ଦେଖିଲେ
ସାର୍, ହଠାତ୍ ଏମିତି ସାର୍, ଏଇଟା କ'ଣ ଇଣ୍ଟେନସନ୍ କ'ଣ ସାର୍? ହଠାତ୍ ହୋଲିରେ ଏମିତି କାହିଁକି ରକ୍ତମୁଖା ହେଲେ ସାର୍ ଦୁର୍ବୃତ୍ତମାନେ?
ସେଟା ଯାହା ପ୍ରାଇମା ଫେସିଆ ଜଣାପଡ଼ୁଛି କି ଏସବୁ ଇନସିଡେଣ୍ଟ ଯେଉଁ ହେଇଛି, ଏଟା ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଲିକର ହେଇଛି। କୌଣସି ୟା ଭିତରେ କୋଇ ବହୁତ ବଡ଼ା ପ୍ଲାନିଂ କି ଏସବୁ ନାହିଁ, କିନ୍ତୁ ଅଣ୍ଡର ଇନଫ୍ଲୁଏନ୍ସ ଅଫ୍ ଲିକର ଇଏ ସବୁ ହେଇଛି। ତ ଏଇଟା ହିଁ ଆମକୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି और ପରେ ଆକ୍ୟୁଜ୍ ମାନେ ଧରା ପଡ଼ିଲା ପରେ ଫର୍ଦର ଡିଟେଲ୍ସ ଜଣାପଡ଼ିବ।
ସାର୍, ସମୟ ଗାଡ଼ିଆରେ କ'ଣ ଥିଲା ସାର୍ ଇଣ୍ଟେନସନ୍ ଯୋଉ ଯୁବକକୁ ହତ୍ୟା କରାଯାଇଛି?
ସାର୍, ପୂର୍ବ ଶତ୍ରୁତା କିଛି ଥିଲା କି?
ସେ जो इंटेंशन ଅଛି କିମ୍ବା जो ମୋଟିଭ ଅଛି, ସେଟା ଆମେ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଆମେ କେମିତି ଆକ୍ୟୁଜ୍ ମାନଙ୍କୁ ଜଲ୍ଦି ଜଲ୍ଦି ଧରିବୁ। ତ ଆମର ସବୁ ଟିମ୍, ଯେଉଁ ବି ଟିମ୍ ଲାଗିଛି, ସମସ୍ତ ମାନେ ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ, ଟ୍ରେସ୍ କରିବା ପାଇଁ, ଟ୍ରାକ୍ କରିବା ପାଇଁ, ତାଙ୍କର ଲୋକେସନ୍ ଷ୍ଟଡି କରିବା ପାଇଁ ଲାଗିଛନ୍ତି। ତାଙ୍କର ମୋଟିଭ କ'ଣ ଥିଲା, ଇଏ ସବୁ ତାଙ୍କୁ ଧରିଲା ପରେ, ତାଙ୍କର ଇଣ୍ଟ୍ରୋଗେସନ୍ ହେଲା ପରେ ହିଁ ଆମେ ଆଉ ଡିଟେଲରେ କହିପାରିବୁ। ଠିକ୍ ଅଛି, thank
ସାର୍, ଗଲା କାଲି 20 ପ୍ଲାଟୁନ୍ ଫୋର୍ସରେ ମୁତୟନ ହେଇଥିଲେ, ତାପରେ ବି ଇଲିସିଟ୍ ଲିକର କିଛି ଏମିତି ବଢ଼ିଗଲା କି ଯେଉଁଥିରେ କି ଆପଣ କହୁଛନ୍ତି ଯେ ଲିକରକୁ ନେଇକି ଏଭଳି ଭାବେ ଘଟଣା ଘଟିଲା, ଯେମିତିକି ବସ୍ତିରେ ଗୋଟେ ଘଟଣା ଦେଖାହେଲା ଯେ ସେମାନେ କହୁଛନ୍ତି ମଦ୍ୟପାନ ଆରି ଭିତରେ କରୁଥିଲେ ବୋଲି।
ମଲ୍ଟିପଲ୍ ଏକ୍ସାଇଜ୍ ରେଡ୍ସ ବି ତା ପୂର୍ବରୁ ହେଇଥିଲା, ଗୋଟେ ଦିନ ପୂର୍ବରୁ ହେଇଥିଲା। ପାଖାପାଖି 14 କେସେସ୍ ରେଜିଷ୍ଟର ହେଇଥିଲା, 14ରୁ ଅଧିକ ଆକ୍ୟୁଜ୍ ପର୍ସନ ଧରା ପଡ଼ିଥିଲେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ ବି ଗୋଟେ ବଡ଼ ରେଡ୍ କରିଥିଲା। ତ ଇଲିଗାଲ ମଦକୁ ନେଇକି ବହୁତ ରେଡ୍ କରାଯାଇଥିଲା ତା ପୂର୍ବରୁ। ଠିକ୍ ଅଛି, thank you.
ସାର୍, ବସ୍ତିରେ ଏବେ Special drive ହବ କି ସାର୍? ବସ୍ତି ଭିତରେ ବହୁତ କ୍ରାଇମ୍ ହଉଛି, ଯାହାକୁ ନେଇକି
ଘଟଣା ବାରମ୍ବାର
ହଁ,
ସାର୍ କମିଶନରେଟ୍ ପୁଲିସ ବି ସାମ୍ନାକୁ ଆସୁଛି।
ରିପିଟ୍ ହେଉଛି।
ତାକୁ ନେଇକି ଆମେ ପ୍ଲାନିଂ କରିବୁ କି କେମିତି ଆମେ ଏସବୁ ଆକ୍ଟିଭିଟିକୁ କାଉଣ୍ଟର କରିପାରିବୁ और ୟା ପାଇଁ ଡିଟେଲ ପ୍ଲାନିଂ କରିକି ଇମ୍ପ୍ଲିମେଣ୍ଟ କରାଯିବ।
Thank you.
Thank you.